କଳହକୁ କେନ୍ଦ୍ର କରି ନିଜ ବଡ଼ ପୁଅକୁ ଇଟା ସାହାଯ୍ୟରେ ମୁଣ୍ଡରେ ମାରିବା ଫଳରେ ଘଟଣାସ୍ଥଳରେ ପୁଅର ମୃତ୍ୟୁ ଘଟିଛି। ଅନ୍ୟପଟେ ପୋଲିସ ଅଭିଯୁକ୍ତ ବାପାକୁ ଗିରଫ କରିଛି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ତରେଇଡିହି ଗ୍ରାମରେ। ଅନ୍ୟପଟେ ନବରଙ୍ଗପୁର ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ହାଟଭରଣ୍ଡି ପଞ୍ଚାୟତର ତରେଇଡିହି ଗ୍ରାମର ଜୟଲାଲ ଗଣ୍ଡଙ୍କ ବଡ଼ ପୁଅ ରାଜକୁମାର ଗଣ୍ଡ ଗତ କିଛି ମାସ ଧରି ପ୍ରବଳ ମଦ ପିଇ ଘରେ ଆସି ନିଜ ସ୍ତ୍ରୀ, ପିଲା ଏବଂ ବାପା ମାଙ୍କ ସହିତ ଅଯଥାରେ ଝଗଡ଼ା ଲାଗି ଆସୁଥିଲା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କୌଣସି କାରଣ ଯୋଗୁଁ ଗତ ଶୁକ୍ରବାର ଦିନ ନିଜ ପୁଅକୁ ମାରପିଟ କରିଥିଲା। ଗତକାଲି ସନ୍ଧ୍ୟା ପ୍ରାୟ 5:30 ସମୟରେ ରାଜକୁମାର ଘରେ ଆସି ନିଜ ମାଙ୍କ ସହିତ ଝଗଡ଼ା କରିଥିଲା। ଏହାକୁ ବାପା ବାରଣ କରିବାରୁ ସେ ବାପାଙ୍କ ସହିତ ବି ପାଲଟା ଝଗଡ଼ା କରିଥିଲା।
ଝଗଡ଼ା ଝାଟି ଗଣ୍ଡଗୋଳ ହେଲା ପୁଅ ସାଙ୍ଗେ ଆମର, ମାରି ମାରତ ହେଲୁ ଆଜ୍ଞା। ସେ ରୋଡ ଉପରେ, ଗାଁ ଭିତରେ। ଏମିତି ତ ପର୍ବ ହିସାବରେ ଟିକେ ଟିକେ ସିଏ ବି ଖାଇଥିଲା, କିସ୍ କରିଥିଲା, ହେଲେ ମୁଇଁ ବି ସେମିତି ଝଗଡ଼ା ଝାଟି ହେଲା। ଆଉ ମତେ ଧରୁଥିଲା ସେ ଗାମୁଛା ସାଙ୍ଗରେ, ମୁଣ୍ଡକୁ ଗାମୁଛା ପିନ୍ଧି ହେଲେ ମୁଇଁ ଛଡ଼ାଉଥିଲି, ଛାଡ଼ି ପାରିଲି ନାହିଁ। ହେଲେ ଇଟା ଥିଲା ପାଖରେ, ମୁଇଁ ମାରିଦେଲି, ମୁଣ୍ଡ ଉପରେ ମାରିଦେଲି। ତାପରେ ଛାଡ଼ିଦେଲି ଆଉ ଗଲି ମୁଇଁ ଘରକୁ।
କେମିତି?
ଏମିତି ଧରିଥିଲା ତାକୁ, ମୁଇଁ ଛଡ଼େଇଲି, ଛାଡ଼ି ପାରିଲି, ଛଡ଼େଇ ହେଲା ନାହିଁ। ଇଟାରେ ମାରବାରୁ ସେ ପଡ଼ିଲା, ତାପରେ ମୁଇଁ ଛଡ଼େଇ ପଲାଇଲି।
ଘଟଣାକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହେବା ଫଳରେ ପୁଅ ବାପାଙ୍କ ବେକରେ ଗାମୁଛା ପକାଇ ବେକ ଚିପି ମାରିବାକୁ ଚେଷ୍ଟା କଲା। ହେଲେ ଏତିକି ବେଳେ ବାପା ରାଗିଯାଇ ଘର ବାହାରେ ଥିବା ଏକ ଇଟା ଗଦାରୁ ଖଣ୍ଡିଏ ଇଟା ଆଣି ରାଜକୁମାର ମୁଣ୍ଡରେ ପାହାର ପକାଇଥିଲେ। ଫଳରେ ରାଜକୁମାରର ମୁଣ୍ଡରେ ଗଭୀର ଆଘାତ ଲାଗି ଘଟଣାସ୍ଥଳରେ ହିଁ ପଡ଼ିଯାଇଥିଲା। ଅତ୍ୟଧିକ ରକ୍ତସ୍ରାବ ହେବା ଫଳରେ ରାଜକୁମାରର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଖବର ପାଇ କୁନ୍ଦେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତ ବାପା ଜୟ ଲାଲକୁ ଗିରଫ କରିଛି। ନବରଙ୍ଗପୁର ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ ଆରମ୍ଭ କରିଛି। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।